ଗପ ସପ ଭିତରେ ରାତି ହେଇଗଲା କେତେବେଳେ ମୁଁ ଜାଣିପାରିନି। କାହିଁକି ନା ଦେଖନ୍ତୁ, ଦୁଇ ଭାଇ ବସିବା କାରଣ କ'ଣ? କାହିଁକି ନା ଦେଖନ୍ତୁ, ଆଜି ଗୋଟେ ରାତି କମ୍ପିଟିସନ୍ ହେବ। ଆଉ ଦୁଇ ଜଣ ମୋତେ କହିଲେ, ଭାଇ, ତମେ ତ ସବୁଦିନ ଦିନରେ କମ୍ପିଟିସନ୍ କରୁଛ, କେବେ ରାତିରେ କମ୍ପିଟିସନ୍ କର। ମନି ହଉ, ଠିକ୍ ଅଛି, ତାହେଲେ ରାତିରେ କମ୍ପିଟିସନ୍ କରିବା। କିନ୍ତୁ ଆଜି ଟିକେ ଲୁଆ ପ୍ରକାର କମ୍ପିଟିସନ୍ ହେବ। କେମିତି ଲୁଆ ପ୍ରକାର କମ୍ପିଟିସନ୍ ହେବ ନା, ଦୁଇଟା ସେଟଅପ୍ ଏବେ ଦେଖିପାରୁଛନ୍ତି, କମ୍ ସମ୍ ଆସିଛି, କିନ୍ତୁ ଆପଣ ଅଧାରେ ଦେଖିବେ ସେଟଅପ୍ ଆହୁରି ଅଲଗା ଅଲଗା ଆସିବ। କାହିଁକି ନା ଆଜି ଗୋଟେ ଅପରେଟରକୁ କୁହାଯାଇଛି ଯେ ଦୁଇଟା ସେଟଅପ୍ ଆଣିବା ପାଇଁ, ଆଉ ଗୋଟେ ଅପରେଟରକୁ କୁହାଯାଇଛି ଯେ ସିଏ ବି ଦୁଇଟା ମାନେ ସେଟଅପ୍ ଆଣିବା ପାଇଁ। କାହିଁକି ନା ଦେଖନ୍ତୁ, ଗୋଟେ ସେଟଅପ୍ର ଜଣେ ଯଦି ହାରିଗଲା, ତାହେଲେ ସିଏ ଆଉ ଗୋଟେ ସେଟଅପ୍ ଆଣିକି ଏ ଜାଗାରେ କମ୍ପିଟିସନ୍ କରିପାରିବ। ଦେଖାଯାଉ ଆଗକୁ କେଉଁ ସବୁ ଡିଜେ ଆସୁଛି। ଇଏ ତ ଦେଖିପାରୁଛନ୍ତି, ଏମ୍ କେ ଡିଜେ ଆଉ ଆର୍ ଏସ୍ ଡିଜେ ଦୁଇଟା ଆଇଛି। ଦୁଇ ପାଖରେ ଦୁଇ ଜଣ ସଜେଇ ଦେଇକି ବସିଛନ୍ତି ଆଉ ସେମାନେ କଥା ହେଇଯାଉଛନ୍ତି ଯେ ଭାଇ, ଏଇ କଥା ତୁ ମାନିଲେ ହେବ, ଆଉ ଏ ଭାଇ ବି ସେ କହୁଛନ୍ତି ଯେ ମୋ କଥା ବି ତୋତେ ମାନିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଦୁଇଟା ସେଟଅପ୍ ଆସିବ ମାନେ ଆହୁରି ଅଲଗା କଥା। କାହିଁକି ନା ଅପରେଟର ଚେଞ୍ଜ ହେବେନି, ସେଇ ଅପରେଟର ରହିବ, ଖାଲି ଡିଜେ ଚେଞ୍ଜ ହେବ। କିନ୍ତୁ ଏଥର କମ୍ପିଟିସନ୍ ମୁଁ କେବେ ଦେଖିଦିନି ଯେ ଏମାନେ ଏମିତି ମାନେ ଆଇଡ଼ିଆ ଖଟିକି ଯେ ଏମିତି ସବୁ ଚେଞ୍ଜ କରିବେ। ଆପଣ ବି ଶେଷ ଯାଏ ରୁହନ୍ତୁ ଆଉ ଚ୍ୟାନେଲକୁ ଟିକେ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି ଆଉ ସେମାନେ କମେଣ୍ଟ କରନ୍ତୁ, ଆଉ ସେମାନଙ୍କ କମେଣ୍ଟ ବି ରିପ୍ଲାଏ ଦିଆଯାଉଛି। ଏମିତି ନୁହେଁ ଯେ ଭାଇ, ଏଇ ଜିନିଷ କେଉଁଠି ଆଣିଲେ, ତୁମ ଘର କେଉଁଠି, ଆମେ ସବୁ ରିପ୍ଲାଏ ଦେଉଛେ। ଆପଣ କମେଣ୍ଟ ବି ଲେଖିକି କହିପାରିବେ କ'ଣ ପ୍ରୋବ୍ଲେମ୍ ଅଛି ଆମର, ଯେ ଭାଇ ଏଇଟା ଅସୁବିଧା, ସେଇଟା ଅସୁବିଧା କହିଲେ ତ ଆମେ ଜାଣିପାରିବା। କମେଣ୍ଟ କରନ୍ତୁ। ଆଉ କେଉଁ ଗାଁରେ ମାନେ କମ୍ପିଟିସନ୍ ଆମର ଦେଖୁଛନ୍ତି, ଭିଡ଼ିଓ ଆମ କେଉଁ ଜାଗାକୁ ଯାଉଛି, ଆମେ ଜାଣିପାରିବା ଯେ ହଁ, ଆମର ମାନେ ଏତେ ଦୂରକୁ ଆମ ଭିଡ଼ିଓ ଯାଉଛି। ଆମକୁ ଖୁସି ଲାଗିବ ଯେ ଭାଇମାନେ ହଁ, ଛୋଟ ପିଲାମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗିବ। ଆପଣମାନେ କମେଣ୍ଟ କରିବେ, କମେଣ୍ଟ ଭାଷା ଲେଖନ୍ତୁ। ନା, ମୁଁ ଏଠି କହୁଛି।
ତୁମେ ଏ ବାଡ଼କୁ କାର୍ଡ ପଶି ଯାଉଛ, ଆମର ଗୋଟେ ପାର୍ସନାଲ।
ହଁ, କୁହ କୁହ, କଥା ହୁଅ। ମୁଁ ଏଠି କଥା ହେଉଛି ଯେ ଭାଇ, କମେଣ୍ଟ ଭାଷା ଆସୁ କି ଭଲ ଆସୁ, କିନ୍ତୁ ଭାଇମାନେ ଆମକୁ ତ ମନେ ପକାଉଛନ୍ତି, ଆମ ଭିଡ଼ିଓ ତ ଦେଖୁଛନ୍ତି, ନହେଲେ ଭାଷା ଲେଖିବେନି। ଭାଇ, ତମେ ଗୋଟେ ଜିନିଷ ଆଖିରେ ନ ଦେଖିକି ତୁମେ ତ ଡାଇରେକ୍ଟ ସେ ପିଲା ଉପରେ ଡାଉଟ୍ କରିବନି। କାହିଁକି ନା ତୁମ ଯୋଉ ଆଖିଟା ଦେଖିବ ସେଇଟା ବିଶ୍ୱାସ କରିବ। କାନ ଶୁଣିବା କଥା ସିଏ ତ ଶୁଣିଲେଲା।
ଭାଇ, ଆଗରେ ମୋବାଇଲ ଗୋଟେ ଅଛି।
ଭାଇ, ସେଟା ଅଲଗା କଥା। ମୁଁ ତୁମକୁ ଉଦାହରଣ ଟୁଟା ଦଉଛି ହେଲା। ତୁମ କାନ ଗୋଟେ କଥା ଶୁଣିଲା, ଆଖି ଗୋଟେ କଥା ଦେଖିଲା, ତୁମେ ବିଶ୍ୱାସ କରିବ କି?
ହଁ।
କରିବ?
ହଁ।
କାହିଁକି ନା ଆଖି ଦେଖିଲା ତାକୁ ମର୍ଡର ହଉଛି, କିନ୍ତୁ କାନ ଶୁଣିଲା ତାକୁ ମର୍ଡର ହଉନି।
ନା।
ତାହେଲେ ତୁମେ କେଇଟା ବିଶ୍ୱାସ କରିବ?
କରିହବନି।
ଟୋଟାଲ କରିହବନି। କାହିଁକି ନା ଦୁଇ ଶଳା ତୁମକୁ ଠକୁଛି, ଆଖି ବି କାନ ବି। କିନ୍ତୁ ଲାକ ବିଶ୍ୱାସରେ ସେ କେବେ ଠକିନି। ସେ ଯେବେ ଠକିବ ସେବେ ସ୍ୱର୍ଗଦ୍ୱାର। ଠିକ ଅଛି ଭାଇ, ମୁଁ ଆଉ ବେଶୀ କିଛି କହିବିନି। ଭାଇ, ଆଜି କମ୍ପିଟିସନ୍ ଟିକେ ଲୁଆ ପ୍ରକାର। ତୁମେ ତ ଆଇଡ଼ିଆ ଦେଇଛ, ସେ ଆଇଡ଼ିଆ ମୁଁ ତୁମକୁ ପେଲି ଦେଉଛି। କ'ଣ ଆଇଡ଼ିଆ ଦେଇଛନ୍ତି ଭାଇ ମାନେ ନା, ଏ ଦୁଇଟା ଡିଜେ ଏବେ କେଞ୍ଚାଣ ମେଞ୍ଚାଣ କେଞ୍ଚାଣ ମେଞ୍ଚାଣ ଲାଗିବ। ତାପରେ ଏ ଡିଜେ ଯିଏ ଶଳା ହାରିଯିବ, ସିଏ ଆଉ ଗୋଟେ ରାଗିକି ଆଉ ଗୋଟେ ଡିଜେ ଘିନିବ ସେ ଶଳା ତା ପଛ ପଟେଇବା ପାଇଁ। ବଢ଼ିଆ କରୁଛ ଭାଇ, ମୋ ବହୁତ ଖୁସି ଭାଇ। ମୋର ଯେଠି ସେଠି କିସ ହେଇଯାଉଛି ମୁଁ ଜାଣିପାରୁନି ଭାଇ। ଏ ରାତିର କୁଣ୍ଡି ଦିଅ ତ, କାହାର ବି କୁଣ୍ଡୁଛି ଜାଣିପାରୁନି। ହଁ, ଥାଉ। ଠିକ ଅଛି, ବଢ଼ିଆ କରୁଛ ଭାଇ। ଏଇ ଖୁସିରେ ଭାଇ ତମେ ଗୋଟେ 5 କିଆ ପାଣି ବୋତଲ ଘିନି ଆସ ତ, ସ୍ପ୍ରାଇଟ୍ ମାଗୁନି, ସେତିକ ସାହାଯ୍ୟ କର ତ। ପିଇ ଦେଇକି ଶଳା ଭୋକିମି ଆଉ ତୋ ଘର ଏ ଭାଇ, ୟା ଦୁଆର ୟା ତୁଳସୀ ଗଛ କତିକି ଯାଇକି ଗୋଟେ ଧୁଆତି ଲଗେଇ ଦେଇକି ଠାକୁରକୁ ଏତକ ଡାକିମି, ଆରଏସ୍ ପିଲା ଜିତି ଯାଉ। ଆଉ ପାଣି ଦଉଛନ୍ତି ନା, ପାଣି ଦାନ ମହାପୁଣ୍ୟ ଭାଇ, ଯିଏ ଶଳା ପାଣି ନ ଦିଏ।
ନା ନା, ମୁଁ ଯେ ଆଲୋଟା ଦେଇଛି।
ଆଁ?
ଆଲୋଟା ଦେଇଛି, ତୁମ ଧ୍ୟାନକୁ ଦିଶୁଛି।
ଭାଇ, ଭାଇ, ବନ୍ଧୁ କୁଟୁମ, ତୁମେ ମୋ ଘର ଭାଇ, ବଡ଼ ମୁଣ୍ଡି। ଠିକ ଅଛି, ଆଜି ଚଲନ୍ତୁ ଦୁଇଟା ମୁଣ୍ଡି ଉପରେ କମ୍ପିଟିସନ୍। ଦେଖିପାରୁଛନ୍ତି, ଇଏ ହେଲା ବଡ଼ ମୁଣ୍ଡି ଆଉ ଏ ପାଖରେ ଥିଲା ଛୋଟ ମୁଣ୍ଡି। ଭାଇ।
ପଡ଼ି ଭାଙ୍ଗିଗଲାନି।
ହଁ, ଧାରିଛି ନା ଭାଇ, କିଛି କହିହେଉନି। ଧାରିଛି, ଛୁଆ ଆଣିକି କମ୍ପିଟିସନ୍ କରୁଛି ନା ଭାଇ, କିଛି କହିହେଉନି। ମୋ ଘର ଛୁଆ ହେଇଛି ନା ଭାଇ, ମୋ ଘର ଛୁଆ ଛାଡ଼ି ଦେଇଥାନ୍ତି। ଆଉ ତାକୁ ମୁଁ ସେଟା କୁହେନି, ଯେଟା ମୋ ପିତ୍ତ ଗରମ ହେଇଯାଏ, ମୁଁ ସେ ପିତ୍ତ ତାରି ଉପରେ ଛାଡ଼ିଦିଏ। ଏ ଭାଇ, ମୋତେ ଗୋଟେ ଖରାପ ଲାଗେ।
ନା ଭାଇ, ସେଟା ହାଟକୁ ଆଜି ଯିବ ପରା, ସେ ନେଲନି।
ଯିବ ଯିବ ଭାଇ, କାମ ମ୍ୟାଟର କରିନି ଭାଇ। ଏଠି ଭିଡ଼ିଓ ଭାଇମାନେ କହିବେ ଆରଏସ୍ ପିଲା ଆଜି କୁଆଡ଼େ ଯାଇଥିଲେ, ତୁମେ ଦେଖେଇବ?
ନା।
ଆଉ ତାହେଲେ ଭାଇ, ଆମେ ତ ବ୍ଲଗ୍ କରୁନେ ଯେ ଆଜି ଆରଏସ୍ ପିଲା ଝାଡ଼ା ଗଲେ କି ଗୋଟେ ମନ୍ଦିର ଗଲେ କି ଗୋଟେ ବୁଲିବା ପାଇଁ ଗଲେ। ତୁମର ଗୋଟେ ଖୋଲିବା ଏଭଳିଆ ଭାଇ, ତୁମେ ଏବାଡ଼ ବ୍ଲଗ୍ କରିବନି, ଟାଉନ୍ ଉପରେ ସବୁ ବ୍ଲଗ୍ କରିବ। ଏଗୁଡ଼ା ଗାଁରେ କିସ ଦେଖେଇବ? ରାତି ପାଇଁ ଖାଲି କ୍ୟାମେରା ଭାଇ ଖୋଲିଦବ, କିଏ ବାନାଡ଼ି କଥା ମୁଟୁଥିବ, ଏଇଗୁଡ଼ା ତୁମେ ଦେଖେଇବ?
ବୁର୍ଗ।
ହଁ, ସେଇଗୁଡ଼ା ସେ ଭାଇ।
ଭାଇ, ଖୁସି ଚାଲିଯାଅ।
ଯିମିନି ଭାଇ, ଏତେ କର ଭିଡ଼ିଓ ସରିକି ଯିମି। ପାଣିଟା ଶୋଷ କଲା ତ। ହଁ ଭାଇ, କିସ ପେଲାପେଲି କରୁଲ କୁହ, କଥା କିସ କହୁଲ କୁହ।
ଦେଖିବା ବାଲେଶ୍ୱର ଆଡ଼କୁ ଭାଇ, ବାଲେଶ୍ୱର ଆଡ଼କୁ ଯିବା ଆମର କାଲି ଆଡ଼କୁ।
ଯାଉ ଯାଉ।
ମାନେ ଡିଜେ ଆଉ ନେଇକି ନୁହେଁ।
ଏ?
ଚାକିରି ଲାଗିଛି ଆରଏସ୍ ପିଲା।
ହିଓ ଭାଇ, ଓ ମାଇ ଗଡ ଭାଇ, ଓ ଭାଇ, ଆଉ କ'ଣ ଦବା ପାଇଁ ମୋ ପାଖରେ ଅଛି? ସେତିକ ପାଣି ନେଇକି ଯାଉ ବାଲେଶ୍ୱର।
ମାନେ ଆଗେ ଗଲା ପରୀକ୍ଷା ଦେଇଦେବି।
ହଁ, ଇଏ କୋଉ କୋଉ ଇଏର ଚାକିରି ପାଇଛି?
ଏ କମ୍ପ୍ୟୁଟର କାମ କରୁଥାନି।
କମ୍ପ୍ୟୁଟର ଇଏ ଭାଇ।
ସେଇଠୁ ତ ମୁଁ ଡିଜେର ଭଲ ଫିଟିଂ।
ହଉ, ଗୋଟେ କିପ୍ୟାଡ୍ ମୋବାଇଲ କେତେଟା ସୁଇଚ୍ ଅଛି କହ ତ? ନୋକିଆ ସିମ୍ପଲ ମୋବାଇଲ।
ଗଣେଇ ଦବ।
କୁହ।
ମୁଁ 14ଟା, 14ଟା।
11, 12, 13, 14।
କେମିତି 14ଟା ହେଲା, ଭାଇମାନଙ୍କୁ ବୁଝା।
ମୁଁ ବା ଜାଣିନି।
ତାର ଇ ତଳେ ପ୍ଲେଟ୍ ଅଛି।
ହଁ।
ପ୍ଲେଟ୍ ଅଛି, ତାପରେ ତଳେ 1, 2, 3, 4।
ସେଟା ତ ନଅ ଯା ଅଛି, ହଁ।
10 ଶୂନ ଅଛି ଗୋଟେ ତଳେ ନା?
ହଁ।
ଦେଖ, ମଝିରେ ଚାରିଟା, ଏ ପାଖରେ ତିନିଟା, ଏ ପାଖରେ ତିନିଟା ହେଲା। ତାପରେ ଉପରେ ଲକ୍ ଖୋଲିବା ପାଇଁ ଗୋଟେ, ଗୋଟେ ଉପରେ ଲକ୍ ଖୋଲିବା ପାଇଁ, ତଳେ ଗୋଟେ, ଦିଟା।
ହଁ।
ମଝିରେ ମଝିରେ ଗୋଟେ।
ସେଇ ଆଉ ତା ତଳକୁ କଲ୍ ଅଛି। ଏ ପାଖରେ କାଟିବା ପାଇଁ ଅଛି, ଡିଲିଟ୍ କରିବା ପାଇଁ ଅଛି, ଦିଟା ଅଛି। ଆଉ ମଝିରେ ଗୋଟେ।
ଟୋଟାଲ ହେଲା କିପ୍ୟାଡ୍ ମୋବାଇଲ ନୋକିଆର ହେଲା 21ଟା ସୁଇଚ୍।
କିତାର କି?
ହଁ, ମଝିରେ ତୁମେ ପାଇବ ପାଞ୍ଚଟା ସୁଇଚ୍, ଦୁଇ ଏ ସାଇଡ୍ ଏ ସାଇଡ୍, ଉପର ତଳ ମଝି ଗୋଟେ ପାଞ୍ଚଟା।
ଏକ,
ଏ ପାଖରେ ଲାଲିଆ ଉପରେ ଧଳା, ନୀଳିଆ ଉପରେ ଧଳା, ଚାରିଟା।
ଚାରିଟା।
ଚାରିଟା, ଇଏ ପାଞ୍ଚଟା, ନଅଟା। ତାପରେ ଇଏ ଆମର ନଅ ଯା।
ହଁ, ଶୂନ ମଝିରେ ଗୋଟେ ରହିଯାଉଛି।
ରୁହ, ଇଏ ନଅ, ଇଏ ନଅ ହେଲା କେତେ ହେଲା? 18। ତାପରେ ଶୂନ 20, ଷ୍ଟାର ହଜ।
ହଁ, ବାସ୍।
21।
ମୁଁ ଖାଲି ପଏଣ୍ଟଟା ଗଣି ଦେଇଛି।
ଏମ୍ପ୍ଲିଫାୟାର ତ ଚଲେଇଛ, ତା ସେ ଇଏର ସୁଇଚ୍ କେତେଟା କୁହ।
ଭାଇ, ମୁଁ ଜାଣିନି।
ଏଇନା ସୁଇଚ୍ କେତେଟା କୁହ।
ମୁଁ ଜାଣିନି।
ହଁ।
ମୁଁ ତ ଭାଇ ଭାଇ, ମୁଁ ମୋବାଇଲ ଇସ୍ତେମାଲ।
ଖଣ୍ଡେ, ଦି ଖଣ୍ଡ,
ହଁ, ଏନ ବି ନଅ ଯା ଅଛି, ଏ କତିରୁ ନଅ ଯା। ତାପରେ ଭଲ୍ୟୁମ୍ ଦିଟା ଅଛି, ଗୀତ ବି ଆଗିବ ପଛିବ ଦିଟା ଅଛି। ତାହେଲେ ନଅ ସିଏ ଚାରିଟା କେତେଟା ହେଲା?
ଭାଇ, ମୁଁ ଜାଣେ।
ହୁଁ?
ଉପରେ ତିନିଟିଆ, ତଳେ ତିନିଟିଆ, ତାପରେ
12, 13ଟା।
13ଟା ହେଲା ନା?
ହଁ।
ହଁ, 13ଟା। ତାପରେ ଆଉ ଶୂନ ବି ଅଛି।
14ଟା।
ହଁ, ତାପରେ ଆଉ ଦିଟା ଅଛି ବି।
ଆଉ
ତାପରେ ଆମର ଲାଲିଆ ଓପନ କରା ହୁଏ, ତାପରେ ଭଲ୍ୟୁମ୍ ଗୋଟେ ବନ୍ଦ କରା ହୁଏ, ସେ ଦିଟା।
ମୁଁ କହିନିଟା, ଉପରେ ତିନିଟିଆ।
ହଁ।
ତାପରେ ନଅ ଯା।
ହଁ।
କେତେ ହେଲା?
ହଁ, ଠିକ ଅଛି, ଭାଇମାନେ କମେଣ୍ଟ କରିବେ ଆଉ କହିବେ କେତେଟା ସୁଇଚ୍ ଅଛି।
ଖଣ୍ଡେ, ଦି ଖଣ୍ଡ, ତିନି, ନଅ।
ହଁ, ଭାଇମାନେ ପୁରା ଯୋଡ଼ିକି ଗଣି ପକାଉଛନ୍ତି, କାହିଁକିନା ସେମାନଙ୍କୁ ଦେଇଦେନି ଆଉ ରାତି ବହୁତ ହେଲାନି। ଚଲନ୍ତୁ, ଆମେ ଯେଉଁ କମ୍ପିଟିସନ୍ କଥା କହିଥିଲେ, ଆପଣମାନେ ଚାହିଁକି ବସିଥିବେ ଯେ ଭାଇ କେତେବେଳେ କମ୍ପିଟିସନ୍ ହେବ। ଦେଖନ୍ତୁ, ଆଗେ କଥା ହେଇଗଲେ ଯେ ଏଇଭଳିଆ କମ୍ପିଟିସନ୍ ହେବ, ଆଗକୁ କିଛି ପ୍ରୋବ୍ଲେମ୍ ନ ହଉ, ଆମେ ସବୁ କଥା ହେଇଯାଇଛେ। ଆଉ ମୋତେ ଟିକେ ଶୋଷ କରିଥିଲା, ଆଉ ଟିକେ ପାଣି ପିଇଲି। ଆଉ ଠିକ୍ ଅଛି।
ହେଲାନି।
ଏ ଭାଇ, ଆଉ ବସିଲେ ଭାଇ ଆମ ଛାତ ଉପରେ କିଛି ହବାର ନାହିଁ।
ଖୋଲି।
ଭାଇ, ଢେର ରାତି।
ହଁ, ବହୁତ ରାତି ହେଇଯାଉଛି। ଭାଇ, ତମ ସେତ ଏକା ସାଙ୍ଗର ବାଜିବ, ଆଉ ଭଲ୍ୟୁମ୍ ଦେଖାଣି ହବନି, ଏକା ସାଙ୍ଗର ଭାଇ। ହଁ, ଯାହାର ବନ୍ଦ ହେଇଯିବ, ଯାଇକି ଆପଣଙ୍କ ପସନ୍ଦର ଡିଜେ ଘିନିକି ଆସିବ। ହେଲା, ଚଲ, 1, 2, 3, ଷ୍ଟାର୍ଟ। ଚଲ।
नहीं चुन्नू मुन्नू के सामने बजाया करो, अपने बाप के सामने नहीं।
ଓ ଭାଇ, ଆଗ ଥର ସାଙ୍ଗ ଠକି ଦେଇକି ପଳେଇଗଲା, ଆଇବ ତ?
ଆସେ ଭାଇ।
ହଁ, ଠିକ ଅଛି, ଯାଅ। ଯା, ପାଣି ପିଇବାକୁ ଗଲେ, ପାଣି ପିଇବା ବାସ୍, ଓକେ।
कहानी खत्म होने को आई और अभी तक।
ଆଉ ଏମିତି ପିଲା ଯାଇଛନ୍ତି ପାଣି ପିଇବା ପାଇଁ, ଆଉ ଆର୍ ଏସ୍ ପିଲା ଏକା ଅଛନ୍ତି। ଦେଖାଯାଉ, ପୁରା ଜବରଦସ୍ତ କମ୍ପିଟିସନ ଚାଲିଛି।
अरे, पकड़ने की बात छोड़, अपन को कोई टच भी नहीं कर सकता। इन लीडरों के दम पर तू शेर का शिकार करेगा। बादशाह की गली में आके उसका पता नहीं थी। खिलाफों के झुके हुए सर खुद ब खुद रास्ता बता देते।
ଭାଇ, ଟାଇମ୍ ହଉଛି, ଟାଇମ୍। ପୁରା ଜବରଦସ୍ତ କମ୍ପିଟିସନ ଚାଲିଛି, କାହିଁକି ନା ଦେଖନ୍ତୁ, ଏମକେ ପିଲା ଆସିଲା ପରେ ତାଙ୍କ ଡିଜେ ଯଦି ବନ୍ଦ ହେଇଗଲା କି ଜିତିଗଲେ, ତାହେଲେ ଆଉ ଗୋଟେ ସେଟଅପ୍ ଆସିବ ବହୁତ ଜଲ୍ଦି। ଆପଣ ଅପେକ୍ଷା କରନ୍ତୁ, କାହିଁକି ନା ଏମକେ ପିଲା ଏମିତି ଦିନେ ଠକିକି ପଳେଇ ଯାଇଥିଲେ। ଆଜି ଯଦି ଭାଇ ଠକିକି ଯିବ, ତାହେଲେ କଥା ଖରାପ ହେଇଯିବ, ଆଉ ସେ ପିଲାକୁ କମ୍ପିଟିସନ କେବେ ଆଣାଯିବନି।
पता नहीं थी। खिलाफों के झुके हुए सर खुद ब खुद रास्ता बता देते।
ଭାଇ ଭାଇ, ବନ୍ଦ କର ରେ, ବନ୍ଦ କର, ବନ୍ଦ କର। ଏମକେ ପିଲା ଆସିବନି, ମୁଁ ଜାଣିଛି। ସେ ଆଗ ଥର ଠକିଥିଲା, ଏଥର ବି ଠକିକି ପଳେଇଗଲା ଭାଇ। ତା ସେତ ବନ୍ଦ କରିଦେ। ଦେଖିଲୁ ଭାଇ, ସେ ଆଉ ଆଇବନି, ମୁଁ ଜାଣିଛି। ତା ରାତି ହେଇଗଲା ଭାଇ।
ଧୋକା ଆଉ
ବାସ୍, ସେ ରାତିରେ ଦେଖନ୍ତୁ, ସେ ନିଜେ କହୁଛି କମ୍ପିଟିସନ୍ ହବ, ତାପରେ ଅଧା ଯା ପଳେଇ ଆସୁଛି ଯେତେବେଳେ କମ୍ପିଟିସନ୍। ମାନେ ଦେଖନ୍ତୁ, ଆଜି ଭଲ୍ୟୁମ୍ ଚେକିଂ ହେଇଥିଲେ ଅଲଗା କଥା, କିନ୍ତୁ ଭଲ୍ୟୁମ୍ ଚେକିଂ ହେଲାନି, କିନ୍ତୁ ଏକା ସାଙ୍ଗର ବଜାଣିଆ ହେଲା। ମାନେ ୟା ପରେ ଆହୁରି ଗୋଟେ ସେଟଅପ୍ ଆସିଥାନ୍ତା, ସେ ଭାଇର ବି ଆସିଥାନ୍ତା, ଏମକେ ପିଲାର ବି ଆସିଥାନ୍ତା। କିନ୍ତୁ ଏମକେ ପିଲା ଦେଖନ୍ତୁ, ସେ ମୁଁ ତ ନିଜେ ପଚାରିନି ଆପଣଙ୍କ ଆଗରେ, ସେ କ'ଣ କହିକି ଗଲା ନା ମୁଁ ପାଣି ପିଇବାକୁ ଯାଉଛି, ମୁଁ ଆସୁଛି। ଭାଇ, 5ରୁ 10 ମିନିଟ୍ ହେଇଗଲା ପାଣି ପିଇବା ପାଇଁ। ହଁ, ଠିକ୍ ଅଛି, 10 ମିନିଟ୍ ହେଇଗଲା।
ସବୁଦିନ ରାତିରେ ଛାଡ଼ି ଦେଇ ପଳଉଛି, ଡିଜେ ଆମେ ଉଠେଇବୁ ନା।
ଆଉ ତାହେଲେ ଭାଇ, ସେତ ପକେଇଲୁ ପକେଇଲୁ, ତୁ ତ ଭାଇ କହିକି ଯିବୁ ଯେ ମୁଁ ଅଧାରୁ ପଳେଇ ଯାଉଛି, ମୋ ଘର ପ୍ରୋବ୍ଲେମ୍ ଅଛି, ମୁଁ ପଳେଇ ଯାଉଛି, ତୁମର ସେଟଅପ୍ ଉଠେଇଦେବ କି ସେଟା ଗୋଟେ କହିକି ଗଲେ ଗୋଟେ ଅଲଗା କଥା।
ଚାକିରାଣୀ ଆମେ କରେ।
ସେଟା ବି ହଁ।
ପାଣି ପିଇକି ଯିବୁ। ଆଗଥର ବି ଏଇଆ କହିଥିଲା, ପାଣି ପିଇମି।
ଆଉ ଦେଖି ମଝିରେ ପଳେଇଗଲା। ମାନେ ଏମିତି ଭାଇ ହଁ ଭାଇ, ଏଇଥର ଦେଖନ୍ତୁ, ମଣିଷ ଥରେ ଧୋକା ଖାଇ ଦୁଇଥର ଖାଇଛି, ତିନିଥର ବେଳକୁ ଆଉ ସେ ଧୋକା ଖାଇବନି ଭାଇ।
ଆଗଥର ବି ଛାଡ଼ିବାନି ପୁରା।
ସେ ପିଲାକୁ ମୁଁ ଚିହ୍ନି ନେଇଛି ଭାଇ, ସେ ପ୍ରଥମ ଥର ମୁଁ ଚିହ୍ନି ନେଇଛି। ମୁଁ ଆଜି ବିଶ୍ୱାସ ତା ଉପରେ କାହିଁକି କଲି? କାହିଁକି ନା ସେ ବସିକି ଏଇଠି ଯେତେବେଳେ ତୁମ ଦୁଇ ଜଣ କଥା ହେଉଥିଲ, ମୁଁ କହିଲି ତାହେଲେ ବଢ଼ିଆ ନକା ହେଇଯିବ ଆଜି କମ୍ପିଟିସନ୍। କାହିଁକି ନା ସେ ପିଲା ଘରକୁ ଯିବା ପାଇଁ ମୋତେ କହି ନାହିଁ ଟୋଟାଲ। କହିଲା କମ୍ପିଟିସନ୍ କରିଦେବା, କିଛି ଅସୁବିଧା ନାହିଁ ଭାଇ। ମାନେ ହଉ ଠିକ୍ ଅଛି। ଆଉ ଭାଇ, ତୁମେ ଆଉ ଠିଆ ହେଲ ସେ ତ ଉଠେଇ ଦିଅ। ଆଉ ସେ ପିଲାକୁ ଚାହିଁକି ବସିଲେ ହେବନି ଭାଇ। ହଁ, ଆଉ ଗୋଟେ ପିଲା ଆସିବ କହିଛି, ଗୋଟେ ଅଲଗା କଥା। ବିକେ ପିଲାକୁ ଏବେ ଡାକିଲେ ସେ ଭାଇ ସେ କମ୍ପିଟିସନ୍ କରିବନି। ସେ କ'ଣ କହିବ କଥା? କହିବ ଭାଇ, ତୁ ଆଗେ ଗୋଟେ ପିଲାକୁ ଆଣିକି ଆଗେ କମ୍ପିଟିସନ୍ କଲୁ କେନେ, ମୋତେ ପ୍ରଥମରୁ ଡାକିଲୁନି, ମୁଁ କମ୍ପିଟିସନ୍ କରିଥାନ୍ତି ନା ଭାଇ। ସେ କିନ୍ତୁ ଏବେ ଦେଖନ୍ତୁ, ଗୋଟେ ଅପରେଟରକୁ ଡାକିବେ, ସେ ଅପରେଟର ଆସିବନି। କାହିଁକି ନା ସେ କହିବ ଯେ ଭାଇ ଦେଖ, ମୁଁ ପ୍ରଥମରୁ ଆସିଥିଲେ ଗୋଟେ ଅଲଗା କଥା, ମୋତେ ମାନେ ଶେଷ ହେଲାକୁ ମାନେ ଗୋଟେ ଅପରେଟର ପଳେଇଗଲାକୁ ମୋତେ ଆସିକି ଡାକୁଛୁ, ସେମିତି ହେବ କି ଭାଇ? ବିକେ ପିଲା ଦେଖନ୍ତୁ, ସିଏ ଭାଇ ଗୋଟେ ତା ସେଟଅପ୍ ସିଏ ସଜେଇବ, ସିଏ ପୁରା ପ୍ରଥମରୁ କମ୍ପିଟିସନ୍ କରିବ।
ତା ରାତି କରିଦଉ।
ହଁ, ସିଏ ଯେତେ ରାତି ହଉ, 8ଟା 9ଟା 10ଟା ଯେତେ ରାତି ହଉ, ସେ କମ୍ପିଟିସନ୍ ଶେଷ କରିକି ଜିତିକି ହାରିକି ତା ଯାହା ହଉ ସିଏ କରିକି ଯିବ। କିନ୍ତୁ ଏମକେ ପିଲା ଦେଖନ୍ତୁ, ସିଏ ମାନେ ଭଲ୍ୟୁମ୍ ଚେକିଂ ହେବ, ତାପରେ ଟିକେ ବାଜିଲା ପରେ ମାନେ ଦେଖନ୍ତୁ ଡିଜେ ଛାଡ଼ିକି ପଳେଇ ଯାଉଛି। ମାନେ ଇଏ ଥରେ ନୁହେଁ, ଏଇଟା ଦୁଇଥର ଭୁଲ କଲାନି ଭାଇ। ଆଉ ଥରେ ଯଦି ଭାଇ ସେ ଆସିକି ରାତି କମ୍ପିଟିସନ୍ କରିବ ନା, ମୋତେ ଖାଲି କହିବୁ, ତାପରେ ମୁଁ କହିବି ଯେ ଭାଇ ନା ନା, ରାତି କମ୍ପିଟିସନ୍ ହେବନି ଭାଇ, ତୁ ଦିନରେ କମ୍ପିଟିସନ୍ କରିବୁ ତ କର, ନହେଲେ ରାତିରେ କମ୍ପିଟିସନ୍ ହେବନି। କାହିଁକି ନା ଦେଖନ୍ତୁ, ଜିନିଷ ବିନିଷ ସବୁ ପକେଇ ଦେଇକି ପଳେଇଯିବ ଗୋଟେ ଅଜ ପିଲା, ମାନେ ରାତିରେ ଏଠି ଜିନିଷ ବିନିଷ କିଏ ଉଠେଇବ? ଏମିତି ସବୁ ଦେଖନ୍ତୁ କେତେ ସଜ ହେଲାନି। ହଁ, ଗୋଟେ ଅଧେ ଅଛି, ସେ ଭାଇ ତାଙ୍କ ସେଟଅପ୍ ଉଠେଇବେ ନା ଏ ଭାଇର ସେଟଅପ୍ ଉଠେଇବେ? ଗୋଟେ ଦୁଇଟା ସେଟଅପ୍ ହେଇଛି, ହଁ, ଗୋଟେ ଅଲଗା କଥା। ସେ ଭାଇ ତାଙ୍କ ପରିଶ୍ରମ କରିବେ, ତାଙ୍କ ସେଟଅପ୍ ଏକଲା ଉଠେଇବେ, କାହିଁକିନା ଏଠି ଅଧିକା ପିଲା ନାହିଁ ଯେ ମାନେ ତାଙ୍କ ସେଟଅପ୍ ଉଠେଇବ। ଆମର ମାନେ ଦେଖନ୍ତୁ, ଏ ସେଟଅପ୍ ବି ପଡ଼ିଲା, ଆଉ ସେଇ ଆର୍ ଏସ୍ ପିଲାକୁ ଉଠେଇବାକୁ ପଡ଼ିବ। ସେ ତାଙ୍କ ସେଟଅପ୍ ଉଠେଇ ସାରିକି ତାପରେ ଏ ସେଟଅପ୍ ଉଠେଇବାକୁ ଆସିବ ନା ଭାଇ। ଏମିତି ହେବ କି ଭାଇ? ଭାଇ, ଏମିତି ପିଲାକୁ ଆଣନି ଭାଇ, ଏମିତି ପିଲାକୁ ଆଣିକି ଏଠି କମ୍ପିଟିସନ୍ କରନି, ଏ ଝାମେଲା ହେଉଛି। ମାନେ ମଝିରେ ମାନେ ଦେଖନ୍ତୁ, ମୁଁ ଭାଇମାନଙ୍କୁ ପ୍ରଥମରୁ କଥା ଦେଇଛି ଯେ ଗୋଟେ ସେଟଅପ୍ ହାରିଲା ପରେ ଆଉ ଗୋଟେ ସେଟଅପ୍ ଆସିବ, କିନ୍ତୁ ଆସିପାରିଲା ଭାଇ? ସେ ପିଲା ପାଇଁ ଆସିପାରିଲାନି ଭାଇ। ଗୋଟେ ମାନେ କମ୍ପିଟିସନ୍ଟା ମଜା ଆସିଥାନ୍ତା, ମାନେ କହିବାକୁ ଗଲେ ହେ ପୁରା ମାନେ ମାଲଟା ଅଲଗା ପ୍ରକାର ଏନ୍ତା।
ଆଉ ଗୋଟେ ସେଟ ପାଇଥାନ୍ତି ଜିତିକି।
ମାନେ ଦେଖନ୍ତୁ,
ସବୁଦିନ ମିଛ କହୁଛି।
ସେ ସେଟଅପ୍ ଯଦି ହାରିଥାନ୍ତା କି ଗୋଟେ ଅଲଗା କଥା, ଆଉ ଗୋଟେ ସେଟଅପ୍ ସେ ନେଇକି ଆନ୍ତା। ତାପରେ ଇଏ ପିଲା ଯଦି ହାରି ଯାଇଥାନ୍ତା, ଇଏ ଗୋଟେ ସେଟଅପ୍ ନେଇକି ଆନ୍ତା। ମାନେ ଗୋଟେ ରାତିର ଗୋଟେ ମାହୋଲଟା ଅଲଗା ପ୍ରକାର ଜବରଦସ୍ତ କମ୍ପିଟିସନ୍, ମାନେ କମ୍ପିଟିସନ୍ ସରିଥାନ୍ତାନି, 8ଟା 9ଟା 10ଟା ହେଇଥାନ୍ତା। କିନ୍ତୁ ସେ ପିଲା ଦେଖନ୍ତୁ, ମାନେ ପ୍ରଥମରୁ ପଳେଇଗଲା, ଆଉ କ'ଣ କରିବି? ଠିକ୍ ଅଛି, ଆପଣମାନଙ୍କୁ ଆଉ ମୁଁ କ'ଣ କହିବି? ଆଉ ଆପଣମାନେ ମାନେ ଶେଷ ଯାଏ ଅପେକ୍ଷା କରିଥିବେ, ତାହେଲେ ଭାଇ କଥା ଦେଇଛନ୍ତି ମାନେ କଥା ରଖିବେ, କିନ୍ତୁ କଥା ରଖିପାରିନି। ଆଉ ସେ ପିଲା ଯେବେ ଆସିବ, ମୁଁ ତାକୁ ଖାଲି ଗୋଟେ କଥା ପଚାରିମି ଯେ ଭାଇ, ତୁ ରାତି କମ୍ପିଟିସନ୍ କରନା, ହେଲା, ରାତି କମ୍ପିଟିସନ୍ କରନା। ତୁ ଯଦି ହେବ ତ ଦିନରେ କମ୍ପିଟିସନ୍ କର, ନହେଲେ ରାତିରେ କମ୍ପିଟିସନ୍ କେବେ ଆସିକି କରନା। ଠିକ୍ ଅଛି, ଆଉ ବେଶୀ କିଛି କହିମିନି। ଚଲନ୍ତୁ, ଆର୍ ଏସ୍ ପିଲାକୁ ଟିକେ ହେଲ୍ପ କରିଦେମି ଆଉ ସେଟଅପ୍ ସବୁ ଉଠେଇଦେମି, କାହିଁକିନା ଆମକୁ ଉଠେଇ ଦେବାକୁ ପଡ଼ିବ, କାହିଁକିନା ଆମ ପାଖରେ ସେ ମାନେ ପିଲା ନାହିଁ, ରାତି ବହୁତ ହେଲାନି। ଆଉ ଏମିତି ଏମକେ ପିଲା ମଝିରେ ଧକ୍କା ଦେଇକି ପଳେଇବ, ଆଉ କିଏ ବିଶ୍ୱାସ କରିଥିଲା? ସେ ଥରେ କରିଥିଲା, ଆମେ ମାନୁଛୁ, କିନ୍ତୁ ସେ ପିଲାକୁ ରଖିବା ଦରକାର। କାହିଁକିନା ଦେଖନ୍ତୁ, ସେ ପିଲା ମାନେ ଦିନରେ ଆରାମସେ କମ୍ପିଟିସନ୍ କରିଦେବେ ନା ଭାଇ, କିନ୍ତୁ ରାତି ହେଲେ ଭାଇ ସେ ପିଲା କ'ଣ ହେଇଛି ତାର ଅଧାରେ ପଡ଼ିଯିବେ। ଏମିତି କଲେ କେମିତି ହେବ? ଦେଖନ୍ତୁ, ଗୋଟେ ମାନେ ପ୍ରଥମରୁ ଶେଷ ଯାଏ ହଁ କମ୍ପିଟିସନ୍ ଗୋଟେ ସରିଯାଇଛି, ହଁ ତୁ ପଳା। କମ୍ପିଟିସନ୍ ସରୁନାହିଁ, ମାନେ ଅଧାରେ ପଡ଼ିଯିବ। ଏ ଗୋଟେ ଭାଇ ଏମିତି ହେବ କି? ଆଉ ଗୋଟେ ଅପରେଟର ଚାହିଁକି ବଇଛି, ହଁ ସେ ଅପରେଟର ଆସିନେ ଗୋଟେ ମାନେ ଏ ଅପରେଟର କିନ୍ତୁ ଖୁସି କେନେ କୁହ ତ? ସେ ଅପରେଟର ପଳେଇଗଲା, କିନ୍ତୁ ଜିତିବ ଭାଇ ତ ଜିତିଲେ ନା। ଆର୍ ଏସ୍ ପିଲା ଏମିତି କେତେ ଜିତି ଦେଇଛନ୍ତି ଭାଇ। ଆର୍ ଏସ୍ ପିଲା ଚାହୁଁଛନ୍ତି ଯେ ଜଣଙ୍କ ସାଙ୍ଗରେ କମ୍ପିଟିସନ୍ କରିକି ଜିତିବେ ନା ଭାଇ।
ହଁ, ସିଏ ଅଧାରୁ ଛାଡ଼ି
ବାସ୍, ଆର୍ ଏସ୍ ପିଲା ଏମିତି ମାନେ ଏ କମ୍ପିଟିସନ୍ ଯେ ତାହେଲେ ଇଏ ଅଧାର ମାନେ ଛାଡ଼ି ଦେଇକି ଯେ କମ୍ପିଟିସନ୍ଟା ବନ୍ଦ କରିଦେଲେ।
ମୁଁ ଆଜି ନା ଆଗ ଗନାଇତେ ମଧ୍ୟ ଛାଡ଼ିକି ଛାଡ଼ିମି ଆଜି। ଫାଷ୍ଟରୁ କହିଦେମି ଯେ ମୁଁ ଆଜି କମିଶନ କରିହବ।
ବାସ୍ ବାସ୍, ଗୋଟେ କିଛି ନ ଜଣେଇକି ଗୋଟେ ଅଧାର ପଳେଇଯିବା, ଏଇଟା ଭାଇ ଠିକ୍ ହେଲାନି। ମାନେ ଜିନିଷ ଫିନିଷ ଲାଇଟ୍ ଫାଇଟ୍ ମୁଁ ସବୁ ସଜେ ମାନେ ଛାତ ଉପରେ ସବୁ ଆଣି ପକେଇଦେନି, ଆଉ ଅଧାରେ ପଳେଇଯିବ। ଆଉ ଛାଡ଼, ଆଉ କ'ଣ କହିବି? ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା। ମାନେ ତ ପୁରା ଖରାପ ହେଲା, କଥା କହିବା ପାଇଁ ବି ଆଉ ସାହସ ହେଉନି। ଆପଣମାନେ ମାନେ ଭାବୁଥିବେ ଯେ ଭାଇ କଥା ଦେଇକି କଥା ରଖିପାରିଲେନି, ଆଉ କ'ଣ କରିବି? ଆଉ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଏମକେ ପିଲା ଆସୁ, ତାକୁ ଭଲ ଭାବରେ ପଚରା ହେବ ଯେ ଭାଇ, ତୁ ଆଉ ରାତି କମ୍ପିଟିସନ୍ କରନା, ରାତି କମ୍ପିଟିସନ୍ ପାଇଁ ଆମେ ଅଲଗା ପିଲା ଆଣିକି କମ୍ପିଟିସନ୍ ବରଂ କରିବା, କିନ୍ତୁ ଏମ୍କେ ପିଲାକୁ ଆଉ ଆଣିକି କମ୍ପିଟିସନ୍ କରିବାନି। କାହିଁକିନା ଦେଖନ୍ତୁ, ଆମର ବିକେ ପିଲାକୁ ଡାକିଦେଲେ ଆରାମସେ ଲାଇଟ୍ କମ୍ପିଟିସନ୍ ବି ହେଇପାରିବ ଆଉ ସିମ୍ପଲ୍ କମ୍ପିଟିସନ୍ ବି ହେଇପାରିବ। କିନ୍ତୁ ଏମ୍କେ ପିଲାକୁ ଡାକିଲେ ଲାଇଟ୍ ଫାଇଟ୍ ସଜେଇକି ଟିକେ ଭଲ କି କରିକି କିନ୍ତୁ କମ୍ପିଟିସନ୍ ହେଇପାରିବନି, କାହିଁକିନା ସେ ପିଲା ଦେଖନ୍ତୁ ଅଧାରେ ପଳିଯିବ, କିନ୍ତୁ ଏଠି ଆମ ପରିଶ୍ରମ ସବୁ ଆମକୁ ଉଠେଇବାକୁ ପଡ଼ିବ, ସବୁ ବେକାର ହେଇଯିବ। ଆଉ ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ନେକ୍ସଟ ଭିଡ଼ିଓ ଆସୁ, ଆପଣମାନେ ନିଜେ ଶୁଣିବେ ଯେ ଏମ୍କେ ପିଲା କ'ଣ କହୁଛନ୍ତି, ତାପରେ ଜାଣିପାରିବେ ଯେ ଏମ୍କେ ପିଲା ରହିବେ ରାତି କମ୍ପିଟିସନ୍ର ନା ଦିନରେ କମ୍ପିଟିସନ୍ରେ ରହିବ। ଖାଲି ଏଇ ଦୁଇଟା କଥା ପାଇଁ ନେକ୍ସଟ ଭିଡ଼ିଓରେ ସେ କହିବ, ତାପରେ ଯାଇକି ସେ ଦିନରେ କମ୍ପିଟିସନ୍ କା ହେବ। ଠିକ୍ ଅଛି, ଚଲନ୍ତୁ। ଆଶା କରୁଛି କମ୍ପିଟିସନ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ଭଲ ଲାଗିବ କ'ଣ ଟିକେ ଖରାପ ହେଇଗଲା, କିନ୍ତୁ ଆଶା କରୁଛି ନେକ୍ସଟ ଭିଡ଼ିଓ ଆଉ ଟିକେ ଭଲ ମୁଁ ଆଣିବା ପାଇଁ। ଚଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରୁଛି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।